Hello friends, Jay Jagannath. Welcome back to my channel Rosie's Good Life. Friends, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆସିଯିବ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ଭଜା ସନ୍ତୁଳା। ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ବାଇଗଣ 3ରୁ 4ଟି, ଆଳୁ 2ଟି, 2ଟି ଟମାଟୋ। ଫୁଟଣ କରିବା ପାଇଁ ମୁଁ କଟା ପିଆଜ, ରସୁଣ, ଶୁଖିଲା ଲଙ୍କା, ସୋରିଷ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ପାଣି ଗରମ କରିନେବା। ପାଣି ଗରମ ହେଇସାରିବା ପରେ ଆମେ ସେଥିରେ କଟା ହୋଇଥିବା ବାଇଗଣ, କଟା ହୋଇଥିବା ଆଳୁ ଆଉ ଟମାଟୋକୁ ପକାଇ ନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ।
ମୁଁ ସବୁ ପରିବା ପକାଇ ନେଇଛି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ କୁକ୍ କରିନେବା।
ପୁରା ତାକୁ ଓଭର କୁକ୍ କରିବାନି। ତାପରେ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଇଛି, 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେଇଛି। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଇଛି। ପକାଇକି ଘୋଡ଼ଣୀ ଘୋଡ଼େଇକି ଆମେ ତାକୁ ଭଲ ଭାବରେ କୁକ୍ କରିନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସିଝେଇ ନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ରେସିପିଟି ଖାଇବା ପାଇଁ ବହୁତ ହି ଟେଷ୍ଟି, ପଖାଳ ଭାତ ସହିତ ବହୁତ ହି ବଢ଼ିଆ ଲାଗେ। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଆମର ଆଳୁ, ବାଇଗଣ, ଟମାଟୋ ବି ଆପଣ ଏମିତି ଅଲଗା କାଟିକି ବି ପକାଇ ପାରିବେ। ସିଝେଇକି ପକେଇଛି ମୁଁ, ତାର ବାସ୍ନା ବହୁତ ହି ବଢ଼ିଆ ଆସେ। ବର୍ତ୍ତମାନ ଆମ ପରିବା ସବୁ ବଢ଼ିଆ ଆସେ ସିଝିଗଲାଣି। ପରିବାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଓଭର କୁକ୍ ବିଲକୁଲ ବି ହେଇନି। ଆଳୁ ବାଇଗଣ ସବୁ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ସବୁ ପରିବା ସିଝାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ବର୍ତ୍ତମାନ ଆମର ପରିବା ସିଝା ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମର ଫୁଟଣ ବନେଇବା। ଫୁଟଣ ବନେଇବା ପାଇଁ କଡ଼େଇ ଗରମ କରିନେବା। କଡ଼େଇ ଆମର ଗରମ ହେଇସାରିବା ପରେ ଟିକେ ତେଲ ଅଧିକା ଦରକାର। ଏଇଟା ସୋରିଷ ତେଲରେ ହିଁ ରେସିପିଟି କରିବେ, ବହୁତ ହି ଟେଷ୍ଟି ଲାଗିବ। ତେଲ ଆମର ଗରମ ହେଇସାରିବା ପରେ ସେଥିରେ ମୁଁ ପକାଇ ନେଇଛି ଶୁଖିଲା ଲଙ୍କା 2ରୁ 3ଟି। ତାପରେ ପକାଇ ନେଇଛି ସୋରିଷ। ଆଉ କୌଣସି ବି ମସଲା ମୁଁ ୟୁଜ୍ କରିନି। ଦେଖନ୍ତୁ, ବଢ଼ିଆ ସେ ଆମେ ବର୍ତ୍ତମାନ କଟା ହୋଇଥିବା ପିଆଜ ଆଉ ଛେଚା ରସୁଣକୁ ପକାଇ ନେବା। ପକାଇକି ଭଲ ଭାବରେ ତାକୁ ଭାଜି ନେବା। ଦେଖନ୍ତୁ, ବଢ଼ିଆ ରେସିପିଟା ବହୁତ ହି କମ୍ ସମୟରେ ପ୍ରସ୍ତୁତ ହେଇଯାଏ। ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ନିଶ୍ଚିତ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମର ଯେଉଁ ପରିବାରେ ମୁଁ ସିଝେଇଥିଲି ଟମାଟୋ, ଟମାଟୋକୁ ପକାଇକି ତାକୁ ଭଲ ଭାବରେ ସେ ମାନେ ଫୁଟଣରେ ଭଲ ଭାବରେ ତାକୁ କଷି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ କଟା ଟମାଟୋ ବି ପକାଇ ପାରିବେ। ମସଲା ଆମର ବଢ଼ିଆ ସେ ଭାଜି ହୋଇଗଲାଣି। ପିଆଜ, ଟମାଟୋ, ରସୁଣ ବଢ଼ିଆ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ଆମେ ସିଝା ହୋଇଥିବା ଆଳୁ ବାଇଗଣକୁ ପକାଇ ନେବା। କଦଳୀ ବି ଆପଣ ଚାହିଁଲେ ସିଝେଇକି ପକାଇ ପାରିବେ, ବଢ଼ିଆ ଲାଗେ, ତାର ଅଲଗା ଟାଇପ୍ର ଟେଷ୍ଟ ଆସେ। ମୁଁ କେବଳ ଆଳୁ ବାଇଗଣରେ ହିଁ ପ୍ରସ୍ତୁତ କରିଛି। ବର୍ତ୍ତମାନ ପକାଇ ନେବା। ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା, କାରଣ ଆମକୁ ପୁରା ବଢ଼ିଆ ସେ ଶୁଖା ଶୁଖା ଭାଜିବାର ଅଛି। ତାକୁ ହାଇ କରିକି ଆମେ ଭାଜି ନେବା ବଢ଼ିଆ ସେ ତାକୁ। ତାର ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଯିବ। ଆଳୁ ବାଇଗଣ ବିଲକୁଲ ମାନେ ପରିବା ଦେଖନ୍ତୁ, ପରିବା ବିଲକୁଲ ବି ଓଭର କୁକ୍ ହେଇନି। ସବୁ ପରିବା ଗୁଡ଼ା ଗୋଟା ଗୋଟା ଅଛି। ଖାଇବା ପାଇଁ ବହୁତ ହି ଟେଷ୍ଟି। ନିଶ୍ଚିତ ଥରେ ରେସିପିଟି ଟ୍ରାଏ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭାଜି ହୋଇଛି। ଗ୍ୟାସ୍ର ଫ୍ଲେମ୍ ହାଇ କରିକି ମୁଁ ତାକୁ ଭାଜୁଛି, ପୁରା ଶୁଖା ଶୁଖା ବଢ଼ିଆ ଆସେ। ଦେଖନ୍ତୁ, କେତେ ବଢ଼ିଆ ଆସେ କଲର୍ ଆସିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ବାଇଗଣ ଭଜା ସନ୍ତୁଳା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍। ଏଇ ରେସିପିଟାକୁ ଆପଣ ପଖାଳ ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗେ। ଥରେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିନେବେ।